ହୁଅନ୍ତି ହଜାରେ। ଆମେ ଝିଅମାନେ ଯଦି ହାତୀ ହେବୁ, କି ଟୋକାମାନଙ୍କୁ କିଏ ପଚାରେ?
ଓ stop it, madam, stop it. ମୋ ନିରବତାର ସୁଯୋଗ ନେଇ ଆମ ଟୋକାମାନଙ୍କ ବିରୁଦ୍ଧରେ ବହୁତ ବଡ ବଡ କଥା କହିଲଣି।
କଣ ଭୁଲ କହିଲି?
କଣ କହିଲେ? ତମେ ହାତୀ। ଏବେ ଏଇଠି ପ୍ରମାଣ ହେଇଛି ତମେ ହାତୀ କି ମୂଷା। ତମେ କଣ କହିବା ପାଇଁ ଚାହୁଁଛ? ଆମେ ଟୋକାମାନେ କଣ ଏତେ ଖରାପ?
ଖରାପ? ତମ ବିଷୟରେ କହିବା ଆରମ୍ଭ କରିଲେ ଏରିଆ ଛାଡିକି ପଳେଇବ।
କଣ ତମ କଥାରେ ଏତେ ପାୱାର ଅଛି, ଆମେ ଏରିଆ ଛାଡିକି ପଳେଇବୁ? ତାହେଲେ ଠିକ ଅଛି, କହିଲେ ଦେଖିବା।
ପୂର୍ଣ୍ଣତା ପାଇଁ ଯେମିତି ନଦୀମାନେ ସାଗର ଗର୍ଭରେ ମିଶନ୍ତି, ପୂର୍ଣ୍ଣତା ପାଇଁ ଯେମିତି ନଦୀମାନେ ସାଗର ଗର୍ଭରେ ମିଶନ୍ତି, ସେମିତି ଝିଅମାନଙ୍କ ସାଙ୍ଗରେ ବସି ଗପିବା ପାଇଁ ଆପେ ଆପେ ପୁଅ ଆସନ୍ତି।
ବାସ୍, ଭାଇମାନେ ଶୁଣିଲେ ମ୍ୟାଡାମ କଣ କହିଲେ? ପୁଣ୍ୟତା ପାଇଁ ନଦୀମାନେ ଯେମିତି ସାଗର ଗର୍ଭରେ ମିଶନ୍ତି, ଏଇଟା ଠିକ। ତାପରେ କଣ କହିଲେ?
ଝିଅମାନଙ୍କ ସାଙ୍ଗରେ ବସି ଗପିବା ପାଇଁ ଆପେ ଆପେ ପୁଅ ଆସନ୍ତି।
ଆଚ୍ଛା ଭାଇ, ଆପଣମାନେ ମତେ ଗୋଟେ କଥା କୁହନ୍ତୁ, ମହୁମାଛି କଣ ଫୁଲରେ ନ ବସି ମଇଳା ଉପରେ ବସନ୍ତି?
ଆଜିକାଲି ଟୋକା ଖାଲି ଝିଅକୁ ଦେଖିଲେ ମାଟି ହୁଅନ୍ତି ଆମ୍ପୁଡ଼ି।
ଏ ଝିଅମାନେ ପରା ରିଫାଇନ ଚିନି, ପୁଅମାନେ ପରା ପିମ୍ପୁଡି।
ଝିଅକୁ କମେଡି କରି ପୁଅମାନେ ଥାନାରେ ହୁଅନ୍ତି ବନ୍ଧା।
ଜୀବନ ଗଲେ ବି ବୁଢ ମାଠିଆକୁ ଛାଡ଼ିବେ କି କଳା ଧନ୍ଦା?
ଆଜିକାଲି ଟୋକା ଖାଲି ଝିଅଙ୍କ ପଛରେ ଗୋଡେଇ ଗୋଡେଇ ଯାଆନ୍ତି।
ସେଇ ସୁଯୋଗରେ ଚାଲୁ ଝିଅମାନେ ଟୋକାକୁ ଚନ୍ଦେଇ ଖାଆନ୍ତି।
ତମ ଟୋକାମାନଙ୍କ ମୁହଁକୁ ଲାଜ ନାହିଁ ବୋଲି ତମେ ଦିଅ ବଡ ବଡ ଭାଷଣ, ହେଲେ ତମେ ବି ଗୋଟେ କଥା ଭୁଲି ଯାଉଛ।